୩୭ରେ ବି ସୁପରହିଟ୍ କୋହଲି, ଫିଲ୍ଡିଂରେ ବି କିଙ୍ଗ କୋହଲି। ବଡ଼ ବୟାନ ଦେଲେ ପୂର୍ବତନ ଫିଲ୍ଡିଂ କୋଚ୍। ବୟସ 37, କିନ୍ତୁ ଫିଲ୍ଡରେ ଆଜି ବି ସେହି ପୁରୁଣା ଜୋଶ, ସେହି ଆକ୍ରମଣାତ୍ମକ ଭାବ ଆଉ ସେହି ଫିଟନେସ୍। ବିରାଟ କୋହଲିଙ୍କ ବ୍ୟାଟିଂକୁ ନେଇ ଯେତେ ଚର୍ଚ୍ଚା, ତାଙ୍କ ଫିଲ୍ଡିଂ ମଧ୍ୟ ସେତିକି ପ୍ରଭାବଶାଳୀ। ପୂର୍ବତନ ଭାରତୀୟ ଫିଲ୍ଡିଂ କୋଚ୍ ଟି ଦିଲୀପଙ୍କ ମତରେ କୋହଲିଙ୍କ ସବୁଠାରୁ ବଡ଼ ଶକ୍ତି କେବଳ ତାଙ୍କ କ୍ୟାଚ୍ କିମ୍ବା ଡ୍ରାଇଭ୍ ନୁହେଁ, ବରଂ ତାଙ୍କର ଇଣ୍ଟେନ୍ସିଟି। କୋହଲି ଫିଲ୍ଡରେ ଥିଲେ ତାଙ୍କ ପାଖାପାଖି ଥିବା ବାକି ଖେଳାଳିଙ୍କ ମଧ୍ୟରେ ମଧ୍ୟ ଜୋଶ ବଢ଼ିଯାଏ। ଫିଲ୍ଡରେ କୋହଲିଙ୍କ ଅଲଗା ଅନ୍ଦାଜ। ଇଂଲଣ୍ଡ ବିପକ୍ଷ ନିକଟରେ ଦିନିକିଆ ସିରିଜରେ ପୁଣି ଦେଖିବାକୁ ମିଳିଥିଲା କୋହଲିଙ୍କର ସେହି ପରିଚିତ ଅନ୍ଦାଜ। ବଲ୍ ପଛରେ ଦୌଡ଼ିବା, ଡ୍ରାଇଭ୍ ମାରିବା, ପ୍ରତିଟି ବଲ୍ରେ ସତର୍କ ରହିବା। ବଲ୍ ତାଙ୍କ ପାଖରେ ଥାଉ କି ନଥାଉ, କୋହଲି ସବୁବେଳେ ଫିଲ୍ଡରେ ଆକ୍ଟିଭ ରହିଥାନ୍ତି। ଯୁବରାଜ ସିଂ, ମହମ୍ମଦ କୈଫ କିମ୍ବା ଜଣ୍ଟି ରୋଡ୍ସଙ୍କ ଭଳି ସ୍ୱାଭାବିକ ଭାବେ ଅସାଧାରଣ ଫିଲ୍ଡର ଭାବେ କୋହଲିଙ୍କୁ ହୁଏତ ଆରମ୍ଭରୁ ଗଣାଯାଇନଥିଲା, କିନ୍ତୁ ଫିଟନେସ୍, ଆଣ୍ଟିସିପେସନ୍ ଏବଂ ଅସୀମ ଇଣ୍ଟେନ୍ସିଟି ତାଙ୍କୁ ଭାରତର ଅନ୍ୟତମ ଶ୍ରେଷ୍ଠ ଫିଲ୍ଡର କରିଛି। ଭାରତ ପାଇଁ ସମସ୍ତ ଫର୍ମାଟରେ କୋହଲିଙ୍କ ନାଁରେ ରହିଛି 344ଟି ଡିସମିସାଲ। ଦିନିକିଆରେ ତାଙ୍କ ନାଁରେ ରହିଛି 169ଟି କ୍ୟାଚ୍, ଯାହା ଜଣେ ଭାରତୀୟ ଫିଲ୍ଡର ଭାବେ ସର୍ବାଧିକ। ଅର୍ଥାତ୍ ବୟସ ବଢ଼ୁଛି, କିନ୍ତୁ ଫିଲ୍ଡର କୋହଲିଙ୍କ ପ୍ରଭାବ ଏବେ ବି ଆଗ ଭଳି ସମାନ। ଟି ଦିଲୀପଙ୍କ କହିବା ଅନୁସାରେ କୋହଲିଙ୍କ ବଡ଼ ବିଶେଷତା ହେଉଛି, ବଲ୍ ତାଙ୍କ ପାଖକୁ ନଥିଲେ ମଧ୍ୟ ସେ ବଲ୍କୁ ନିଜ ହାତରେ ନେବାକୁ ଚାହାନ୍ତି। ପ୍ରାକ୍ଟିସ୍ ସେସନ୍ ହେଉ କି ମ୍ୟାଚ୍, କୋହଲିଙ୍କ ଇଣ୍ଟେନ୍ସିଟିରେ ବଡ଼ ପାର୍ଥକ୍ୟ ନାହିଁ। ଆଉ ଏହି ମାନସିକତାର ପ୍ରଭାବ ପଡ଼େ ପୂରା ଟିମ୍ ଉପରେ। କୋହଲିଙ୍କ ସହ ଫିଲ୍ଡିଂ କରୁଥିବା ଅନ୍ୟ ଖେଳାଳିମାନେ ମଧ୍ୟ ନିଜ ସୀମାଠାରୁ ଅଧିକ ପ୍ରୟାସ କରିବାକୁ ଚେଷ୍ଟା କରନ୍ତି। ଭାରତୀୟ ଟିମ୍ରେ ଲୋକପ୍ରିୟ ହୋଇଥିବା ବେଷ୍ଟ ଫିଲ୍ଡର ମେଡାଲ ପଛରେ ମଧ୍ୟ ଟି ଦିଲୀପଙ୍କ ଭୂମିକା ଥିଲା। 2023ରେ ଆରମ୍ଭ ହୋଇଥିବା ଏହି ପୁରସ୍କାରର ଉଦ୍ଦେଶ୍ୟ ଥିଲା କେବଳ ଚମତ୍କାର କ୍ୟାଚ୍ ନୁହେଁ, ଫିଲ୍ଡିଂରେ ପୂରା ଟିମ୍ର ଛୋଟ ଛୋଟ ଅବଦାନକୁ ମଧ୍ୟ ସମ୍ମାନ ଦେବା। ଏହା ଫଳରେ 11 ଜଣ ଖେଳାଳିଙ୍କ ମଧ୍ୟରୁ ଫିଲ୍ଡିଂକୁ ନେଇ ଏକ ସୁସ୍ଥ ପ୍ରତିଯୋଗିତା ମଧ୍ୟ ତିଆରି ହୋଇଥିଲା। ବୟସ 37, କ୍ୟାରିୟର ଶେଷ ପର୍ଯ୍ୟାୟରେ, କିନ୍ତୁ ଫିଲ୍ଡରେ କୋହଲିଙ୍କ ଇଣ୍ଟେନ୍ସିଟି ଏବେ ବି ଯୁବ ଖେଳାଳିଙ୍କ ପାଇଁ ଉଦାହରଣ। କୋହଲିଙ୍କ ଫିଲ୍ଡିଂ କେବଳ କ୍ୟାଚ୍ କିମ୍ବା ରନ୍ ବଞ୍ଚାଇବାର କାହାଣୀ ନୁହେଁ, ଏହା ପୂରା ଟିମ୍କୁ ବଳ ଦେବାର କାହାଣୀ। କାରଣ ଫିଲ୍ଡରେ କୋହଲି ଥିଲେ ବଲ୍ ତାଙ୍କ ପାଖରେ ଥାଉ କି ନଥାଉ, ଇଣ୍ଟେନ୍ସିଟି କେବେ ବି ସୁଇଚ୍ ଅଫ୍ ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।